ଦିଲ୍ଲୀ ଏମସିଡି ନଗର ନିଗମରେ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ପରେ ବରଗଡ଼ରେ ଆପ୍ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବିଜୟ ଉତ୍ସବ ପାଳନ ହୋଇଛି। ଭାରତୀୟ ଜନତା ପାର୍ଟିକୁ ପରାସ୍ତ କରି 15 ବର୍ଷ ପରେ ଆପ୍ ପ୍ରଥମ ଥର ଏମସିଡି ଦଖଲ କରିଛି। ବିକଳ୍ପ ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ପ୍ରସଙ୍ଗକୁ ଆପ୍ ଜୋର ଦେଉଥିବା ବେଳେ ନିର୍ବାଚନରେ ମଧ୍ୟ ଏହାକୁ ସମର୍ଥନ ମିଳୁଥିବା କହିଛନ୍ତି ଆପ୍ ଆବାହକ ଭବାନୀ ସାହୁ। ସ୍ଥାନୀୟ ଗାନ୍ଧୀ ଛକରେ ଆପ୍ କାର୍ଯ୍ୟକର୍ତ୍ତାମାନେ ମିଷ୍ଟାନ୍ନ ବଣ୍ଟନ ସହ ସହର ପରିକ୍ରମା କରି ବିଜୟ ଉତ୍ସବ ପାଳନ କଲେ। ଏଥିରେ ରାଜ୍ୟ ସମ୍ପାଦକ ଅମିତାଭ ପାତ୍ର, ପବିତ୍ର ଦେହେରୀ, ମରିୟମ ବାର୍ଲା, ଅବିନାଶ ବାଗ, ଜୟକ୍ରିଷ୍ଣା ଛୁରିଆ, ଯଦୁମଣି ପ୍ରଧାନ, ଭାରତ ମହାନନ୍ଦ, ସୁବଳ କହଁର, ମିଲୁ ନାଥ, ଏମ୍ ସଲାଉଦ୍ଦିନ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ସେଟା ସୁଧୀରବାର ଆଶା ଦିଶବା ଏଥର?
ଦେଖୁନ୍, ଗୋଟେ ମ୍ୟୁନିସିପାଲିଟି ହଉ, ଏନ୍ଏସି ହଉ, କର୍ପୋରେସନ୍ ହଉ, ନଗର ନିଗମ ଯାହାକେ କହୁଛୁଁ, ସେମାନଙ୍କର ପ୍ରାଥମିକ କାମ ହଉଛେ ସାଧାରଣ ଲୋକଙ୍କର ସଫେଇ, ସହରର ସଫେଇ, ଲୋକଙ୍କର ରୋଜଗାର, ସେମାନଙ୍କୁ ବ୍ୟବସ୍ଥିତ କରବାଟା ଆଉ ସାଧାରଣ ଭାବେ ତାଙ୍କର ଯେନ୍ ବ୍ୟବସ୍ଥା କରବାଟା, କେନ୍ତା କରି ଠିକ୍ରେ ଗୋଟେ ସୁସ୍ଥ ପରିବେଶରେ ରହିପାରିବେ। 15 ବର୍ଷ ହେଲାନ ଦିଲ୍ଲୀରେ ଯେନ୍ ବିଜେପିର ଶାସନ ରହିଥିଲା, ସେମାନେ ଲୋକମାନେ ଅତିଷ୍ଠ ହେଇଯାଇଥିଲେ ନ ନାଳି ନର୍ଦ୍ଦମା ଆଉ ଦୁର୍ଗନ୍ଧରେ। ସେନୁ ମ୍ୟୁନିସିପାଲିଟିରେ ଯେନ୍ ଅଫିସର ମାନେ ଅଛନ୍ କିମ୍ବା ସେନ ଯେନ୍ ଶାସକ ଅଛନ୍, ସେମାନେ ଆସିକରି ଲୋକଙ୍କରନୁ ବଟି ଅସୁଲି ବହୁତ କରୁଥିଲେ। ଏସବୁ ଉପରେ ଲୋକେ ଅତିଷ୍ଠ ହେଇଯାଇଥିଲେ ନ, ଅସନ୍ତୁଷ୍ଟ ହେଇକରି ରହିଥିଲେ। ଆଉ ସେଥିର୍ଲାଗି ଲୋକେ ବାହାରି କରି ଗୋଟେ ଶାସନ ଚେଞ୍ଜ କରିଛନ୍। ଆଉ ସେଥିର୍ଲାଗି ଆମର ମାନଙ୍କର ଆଜି ବିଜୟ ଉତ୍ସବ ଏଇ ଜାଗାରେ ବି ଆମେ ମନାଉଛୁ। ଆଗାମୀ ଦିନରେ ଓଡ଼ିଶାରେ ବି ଯେନ୍ ପ୍ରକାରରେ ଶାସକ ଦଳ ବିଜେଡ଼ି ଆଉ ବିଜେପି ମିଶିକରି ଯେନ୍ ପ୍ରକାରର ଯେନ୍ ଗନ୍ଦଗୀ ଫੈଲେଇଛନ୍, ଯେନ୍ ମଇଳା କରିଛନ୍, ଲୋକଙ୍କୁ ହଇରାଣ କରୁଛନ୍, ମନ ଇଚ୍ଛା ଉଠଉଛନ୍, କାହାକେ ଦୋକାନ କରି ନା ଦେବାର, କାହାର ବିଜନେସ୍ ବନ୍ଦ କରୁଛନ୍, କେନୁ ନାଳି ସଫା ନାଇଁ ହେବାର, ଏସବୁ ଜିନିଷକେ ନେଇକରି ଲୋକେ ଅତିଷ୍ଠ ହେଇକରି ଅଛନ୍। ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ଲଢ଼ବା ଏସବୁ ଉପରେ। ବିଭିନ୍ନ ଜାଗାରେ ଯେନ୍ନ ମୌକା ମିଳବା, ଆମ୍ ଆଦମୀ ପାର୍ଟି ଲଢ଼ବା ଆଉ ସଫେଇ କରବା। ଝାଡ଼ୁର କାମ ହେଲା ସଫେଇ କରବାଟା ଆଉ ଝାଡ଼ୁ ସଫେଇ କରବା। ଦିଲ୍ଲୀରେ ବି କରିଛେ।
କାଣା କହିବେ ଆଜ୍ଞା?
ଆଜ୍ଞା, ବରଗଡ଼ବାସୀଙ୍କୁ ଆମେମାନେ ଗୋଟେ ଆମେ ବରଗଡ଼ବାସୀ ଆମର ଲାଗି ଗୋଟେ ଉଦାହରଣ ଆନ୍। ସେମାନେ ବର୍ତ୍ତମାନ ବିଜେଡ଼ିକେ ଦେଇଛନ୍ ଗୋଟେ କ୍ଷମତାଟେ, କିଛିଟା ବିଜେପିକେ ବି ଦେଇଛନ୍। କିନ୍ତୁ ଦିଲ୍ଲୀର କାର୍ଯ୍ୟକ୍ରମ ସେମାନେ ଦେଖିଲା ପରେ ମ୍ୟୁନିସିପାଲିଟିରେ ଆମେ ଭାବୁଛୁଁ ଯେ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନ ବେଳକେ ଆମେମାନେ ହିଁ କ୍ଷମତାରେ ଆସ୍ମୁ। ଝାଡ଼ୁ ମାରବେ ବରଗଡ଼ର ଲୋକେ ବି। ନାଳି ନର୍ଦ୍ଦମା ତ ସଫେଇ ହେବାର ନାହିଁ, ଯାହିଁ ଗଲେ ମଇଳା ପଡ଼ିଛେ, କୁଢ଼ କୁଢ଼ ମଇଳା। ମନ ଇଚ୍ଛା ଟ୍ୟାକ୍ସ ବଢ଼ଉଛନ୍, ମନ ଇଚ୍ଛା ଦୋକାନୀମାନଙ୍କୁ ହଇରାଣ କରୁଛନ୍, ଛୋଟ ଛୋଟ ଦୋକାନୀମାନଙ୍କୁ ଟ୍ୟାକ୍ସ ନେଉଛନ୍, କିନ୍ତୁ କାମ କିଛି ହେବାର ନାହିଁ। ତ ସେଥିରେ ନେଇକରି ଆମର ମାନଙ୍କର କାର୍ଯ୍ୟକ୍ରମ ରହିବା। ଆଉ 2024ରେ ଆମେ ମାନେ ଗୋଟେ ନ୍ୟାସନାଲ୍ ପାର୍ଟି ହିସାବରେ ଲଢ଼େଇ କର୍ମୁ। 8 ତାରିଖରେ ଆମେ ମାନେ ନ୍ୟାସନାଲ୍ ପାର୍ଟି ହେଇଯାଉଛୁ।
ସବୁ ଜାଗାରେ ଝାଡ଼ୁ କରବା?
ସବୁଆଡ଼େ ଦେଶ ସାରା ଆମର ଝାଡ଼ୁ ଚାଲବା।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଏବଂ ଆଜି ଯେନ୍ ବିଜୟର ସ୍ୱାଦ ଚାଖିଛନ୍ ଆମ୍ ଆଦମୀ, ତାର ଉପରେ କହିବେ ଟିକେ।
ମୋର୍ ନାଁ ଯଦୁମଣି ପ୍ରଧାନ, ଆମ୍ ଆଦମୀ ପାର୍ଟି ଅତାବିରା ବ୍ଲକର ସଂଯୋଜକ। ଆଜି ବହୁତ ବଡ଼ ଖୁସିର କଥା, ଦୀର୍ଘ 15 ବରଷ ଧରି ଦିଲ୍ଲୀବାସୀ ଯେନ୍ ଅନ୍ୟାୟର ଶିକାର ହେଉଥିଲେ, ଯେନ୍ ମୌଳିକ ଅସୁବିଧାର ଯେନ୍ ଶିକାର ହେଉଥିଲେ, ଯେନ୍ ନାଲା ମାନେ ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଥିଲା, ଦିଲ୍ଲୀ ଗୋଟେ ପ୍ରଦୂଷିତ ସହର ହିସାବରେ ଗୋଟେ ମାନ୍ୟତା ପାଇବାର କେ ଯାଉଥିଲା ଆଗାମୀ ଦିନରେ, ସେନୁ ଆଜ୍ ଗୋଟେ ବଡ଼ ପରିବର୍ତ୍ତନ ହେଇଛେ। ଆପଣମାନେ ଜାଣିଥିବେ, ପୃଥିବୀର ୱାର୍ଲଡର ଯେନ୍ ବଡ଼ ପାର୍ଟି ଅଛେ, ଆମର ଭାରତବର୍ଷର ଭାରତୀୟ ଜନତା ପାର୍ଟି, ତାର ଯେନ୍ ଅହଙ୍କାରର ଶାସନ, ତାର ଯେନ୍ ଦୁର୍ନୀତିର ଶାସନ, ଯେନ୍ ଭ୍ରଷ୍ଟାଚାରର ଶାସନ, ସେନୁ ବିରକ୍ତ ହେଇକରି ଆଜି ଦିଲ୍ଲୀବାସୀ ଆମ୍ ଆଦମୀ ପାର୍ଟିକେ ଗୋଟେ ମୌକା ଦେଇଛନ୍। ଆପଣମାନେ ଜାଣିଥିବେ, ଆମ୍ ଆଦମୀ ପାର୍ଟି ଗୋଟେ ଛୋଟ ଦଳ ଏ, ଆଉ ସେ ପୁରା ଗ୍ରାଉଣ୍ଡକେ ଯାଇକରି ଲୋକମାନଙ୍କର ସମସ୍ୟାକେ ନେଇକରି ସମସ୍ୟାର କଥା ବାରମ୍ବାର ଉଠେଇକିରି ଆସିଛେ। ଯେନ୍ଟା ବିଗତ 15 ବର୍ଷ ହେଲା ବିଜେପି ସରକାରରେ ଥିଲା ଦିଲ୍ଲୀ ଏମସିଡିରେ, ନଗର ନିଗମରେ, କିନ୍ତୁ ଲୋକମାନଙ୍କର ପ୍ରକୃତ ଅସୁବିଧାକେ ସେମାନେ କେତେବେଲେ ବି ସମସ୍ୟାର ସମାଧାନ ନାଇଁ କରୁଥାଇ। ଯେନ୍ଟାକି ସେ ସବୁ ପ୍ରସଙ୍ଗକେ ନେଇକରି ଆମ୍ ଆଦମୀ ପାର୍ଟି ଲୋକମାନଙ୍କର ସମସ୍ୟାକେ, ଆମର ଡ୍ରେନ୍ର ସମସ୍ୟାକେ, ନଗର ନିଗମର ଯେନ୍ଟା କାମ ଥିସି, ଆପଣମାନେ ଜାଣିଥିବେ, ଆମର୍ ସହର ସଫାସୁତୁରା ରଖବାରଟା, ନାଲିମାନେ ବନାବାରଟା, ସହରକେ ଭଲ୍ ପରିବେଶ ପ୍ରଦୂଷଣରୁ ବଞ୍ଚାବାରଟା, ଇ କିସମର ଯେନ୍ ଛୋଟ ଛୋଟ ସମସ୍ୟା ଅଛି, ସେ ସମସ୍ୟାକେ ମୂଲ କରିକିରି ଆମ୍ ଆଦମୀ ପାର୍ଟି ଲୋକମାନଙ୍କର ପାଖକୁ ଗଲା। ଆଉ ଲୋକମାନେ ବିଶ୍ୱାସ କଲେ ଯେ ଆମ୍ ଆଦମୀ ପାର୍ଟି ଗୋଟେ ପାର୍ଟି ଯିଏକି ଆଗାମୀ ଦିନରେ ଭାରତବର୍ଷରେ ଅରବିନ୍ଦ କେଜରିୱାଲ ଯେନ୍ ଆମ୍ ଆଦମୀ ପାର୍ଟି ନେତା ଅଛନ୍, ସେ ଯେନ୍ଟା କହୁଛନ୍ ପ୍ରକୃତରେ କରୁଛନ୍। ଆଉ ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲ ଆଗାମୀ ଦିନରେ ଗୋଟେ ବିଶ୍ୱସ୍ତରୀୟ ଦିଲ୍ଲୀକେ ବିଶ୍ୱସ୍ତରୀୟ ସିଟି ବନାବାର ଲାଗି ଯେନ୍ ଗୋଟେ ଲୋକର ପାଖେ ଯେନ୍ ଗୋଟେ ମେମୋରାଣ୍ଡମଟେ ଦେଇଛନ୍, ସଂକଳ୍ପ କରିଛନ୍, ସେ ସଂକଳ୍ପକେ ବିଶ୍ୱାସ କରିକିରି ଦିଲ୍ଲୀ ଲୋକମାନେ ଆଜି ଆମ୍ ଆଦମୀ ପାର୍ଟି ଗୋଟେ ବଡ଼ ସୁଯୋଗ ଦେଇଛନ୍। ଆଉ ସେଥିର୍ଲାଗି ଆଜି ଆମେ ବରଗଡ଼ ଜିଲ୍ଲାର ଆମ୍ ଆଦମୀ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆମେ ଖୁସି ମନାଉଛୁ ଯେ ଆଗାମୀ ଦିନରେ ଓଡ଼ିଶାରେ ବି ଇ ନଗର ନିଗମମାନଙ୍କୁ ନେଇକରି ନିର୍ବାଚନ ଅଛେ। ଆଉ ଆମେ ବି ଆଜିର ଗୋଟେ ଶିକ୍ଷା ଲାଭ କଲୁ, ଦିଲ୍ଲୀନୁ ଗୋଟେ ଶିଖିଲୁ ଯେ ଆମେ ଆଗାମୀ ଦିନରେ ପ୍ରତ୍ୟେକ ନଗର ନିଗମ ଯେନ୍ ଯେନ୍ ଅଞ୍ଚଳରେ ନିର୍ବାଚନ ଅଛି କିମ୍ବା
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।